ଏକ ଜଙ୍ଗଲରେ ଦୁଇଟି ମାଙ୍କଡ଼ ରହୁଥିଲେ। ଜଣକର ନାଁ ଥିଲା ଚିକୁ ଓ ଆଉ ଜଣକର ନାଁ ଥିଲା ପିକୁ। ସେମାନେ ଦୁଇଜଣ ଭଲ ସାଙ୍ଗ ଥିଲେ। କିଛି ଦିନ ସେମାନେ ଜଙ୍ଗଲରେ ରହିବା ପରେ ଧୀରେ ଧୀରେ ଜଙ୍ଗଲରୁ ଖାଦ୍ୟର ଅଭାବ ଦେଖାଦେବାକୁ ଲାଗିଲା। ଚିକୁ ଓ ପିକୁ ଦୁଇଜଣ କଥା ହେଲେ, ଆମେ ଗାଁ ଆଡ଼କୁ ଯିବା, ସେଠାରେ ଆମକୁ ଭଲ ଭଲ ଖାଇବା ମିଳିବ। ପରଦିନ ସକାଳେ ସେମାନେ ଦୁଇଜଣ ଜଙ୍ଗଲରୁ ରାସ୍ତାକୁ ଆସିଲେ ଆଉ ଦେଖିଲେ ଯେ ସମସ୍ତେ ଗାଡ଼ି ଓ ସାଇକେଲରେ ଯାଉଛନ୍ତି। ଚିକୁ ଓ ପିକୁ ଚିନ୍ତା କଲେ, ଆମେ ଦୁଇଜଣ କେମିତି ଗାଁକୁ ଯିବା? ଗାଁ ତ ବହୁତ ବାଟ ଅଟେ। ଚିକୁ କହିଲା, ତୁ ରହ ପିକୁ, ମୁଁ ଏକ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଛି। ଚିକୁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲା, କିନ୍ତୁ କେହି ଗାଡ଼ି ରହିଲେ ନାହିଁ। ଚିକୁ ଓ ପିକୁ ହାରାସ ହୋଇ କିଛି ବାଟ ଚାଲିବାକୁ ଲାଗିଲେ। ଓ କିଛି ବାଟ ଚାଲିବା ପରେ ସେମାନେ ଏକ ଲୋକଟିକୁ ଦେଖିଲେ। ଲୋକଟିକୁ ଯାଇ କହିଲେ, ଭାଇ, ଆମକୁ ଟିକେ ନେଇ ଆଗରେ ଛାଡ଼ିଦେବ? ଲୋକଟି କହିଲା, ହଉ ଠିକ୍ ଅଛି, ମୁଁ ତୁମକୁ ନେଇ ଆଗରେ ଛାଡ଼ିଦେବି। କିଛି ସମୟ ପରେ ଲୋକଟି ଚିକୁ ଓ ପିକୁକୁ ନେଇ ଗାଁ ପାଖରେ ଛାଡ଼ିଦେଲା। ଦୁଇ ସାଙ୍ଗ ବ୍ୟକ୍ତି ଜଣକୁ ଧନ୍ୟବାଦ ଜଣାଇଲେ। ଗାଁରେ ଯାଇ ପ୍ରଥମେ ଚିକୁ ଓ ପିକୁ ଦେଖିଲେ ଏକ ଲୋକଟେ ଛିଡ଼ା ହୋଇ ଫୋନରେ କଥା ହେଉଛି। ଚିକୁ କହିଲା, ଏ ପିକୁ, ସେ ଲୋକଟି କାନରେ କଣ ଦେଇ କଥା ହଉଛି କିରେ?
लेकिन ये साला कर क्या रहा है यहाँ पे?
ଭାରି ଚମକୁଛି। ପିକୁ କହିଲା, ହଁ, ମଣିଷମାନେ ଏଥିରେ କଥା ହୁଅନ୍ତି। ଚିକୁ କହିଲା, ହଁ, ମଣିଷ ଏଥିରେ କଥା ହୁଅନ୍ତି? ଚାଲ, ଏହାକୁ ଆମେ ନେଇ ଆସିବା, ଆମେ ବି କଥା ହେବା। ଯେତେବେଳେ ଲୋକଟି ଫୋନଟିକୁ ସେଠାରେ ଛାଡ଼ିଦେଇ ପଳାଇ ଆସିଲା, ହଠାତ୍ ଚିକୁ ଯାଇ ମୋବାଇଲଟିକୁ ନେଇ ଆସିଲା। ଓ ଦୁଇ ସାଙ୍ଗ ମିଶି ଜଙ୍ଗଲକୁ ଫେରି ଆସିଲେ। ପିକୁ କହିଲା, ଆରେ ଚିକୁ, ସେ ମଣିଷଙ୍କ କଥା ହେବା ଯନ୍ତ୍ର ଅଟେ, କଣ କଲୁ? ଆମେ ଆଜି ମଣିଷଙ୍କ ପରି ସେଥିରେ କଥା ହେବା। ଏ ଚିକୁ, ତୁ ମୋବାଇଲ ଅନ୍ କର। ଚିକୁ ମୋବାଇଲଟିକୁ ଅନ୍ କରିଦେଲା। ହଠାତ୍ ସେଠାରେ ଚିକୁ ମୋବାଇଲଟିକୁ ଅନ୍ କରିଦେଲା। ହଠାତ୍ ସେଥିରେ ଏକ ଗୀତ ବାଜିବାକୁ ଲାଗିଲା।
बोल दो ना जरा दिल में जो
ଚିକୁ ଡରିକି କହିଲା, ମଣିଷମାନେ ଏହା ଭିତରେ କେମିତି ପଶି ଗୀତ ଗାଉଛନ୍ତି କିରେ?
लेकिन ये साला कर क्या रहा है यहाँ पे?
ଚିକୁ କହିଲା, ନାରେ ସାଙ୍ଗ, ସେ ମଣିଷ ନୁହେଁ, ସେ ମୋବାଇଲ ଭିତରୁ ଗୀତ ବାଜୁଛି, ମଣିଷମାନେ ପଶିନାହାନ୍ତି ମୋବାଇଲ ଭିତରେ। ସେମାନେ ଦୁଇଜଣ ଫୋନରେ ଗୀତ ଶୁଣୁଥିଲେ। ହଠାତ୍ ସେଠାରେ ଫୋନରେ କଲ୍ ଆସିବାକୁ ଲାଗିଲା।
किसी से कहूंगा न।
ଦୁଇ ସାଙ୍ଗ ଚମକି ପଡ଼ିଲେ।
ପିକୁ କହିଲା, ୟା ଭିତରୁ ପୁଣି କିଏ କଥା ହେଉଛି କିରେ? ଚିକୁ ଧୀରେ କହିଲା, ନାରେ ସାଙ୍ଗ, କଲ୍ ଆସିଲା, ରିସିଭ୍ କର। ପିକୁ ଭୟଭୀତ ହୋଇ କଲ୍ଟିକୁ ରିସିଭ୍ କରିଲା ଓ କହିଲା, ହ୍ୟାଲୋ, କିଏ? ଶବ୍ଦ ଆସିଲା, ମୋ ଫୋନ୍ କିଏ ନେଇଛ? ପିକୁ କହିଲା, ଏହା ଏକ ଭୂତ ଅଟେ। ଚିକୁ କହିଲା, ମୁଁ ଏକ ମାଙ୍କଡ଼, ମୁଁ କିଛି କରିନି। ଫୋନରେ ଲୋକଟି କହିଲା, ଯଦି ଫୋନ୍ ନ ଫେରାଅ, ମୁଁ ପୋଲିସ ନେଇକି ତୁମକୁ ଧରି ଆଣିବି। ପୋଲିସ? ଚିକୁ ଓ ପିକୁ ଦୁହେଁ ଭୟଭୀତ ହୋଇପଡ଼ିଲେ ପୋଲିସର ନାଁ ଶୁଣି। ଚିକୁ କହିଲା, ପୋଲିସ ଆସିଲେ ଆମକୁ ତ ବାନ୍ଧି ନବ। ତୁ ଚାଲ ପିକୁ, ଏହି ଫୋନକୁ ଆମେ ଫେରାଇ ଦବା। ଚିକୁ କହିଲା, ଆମେ ରାତିରେ ଯାଇ ଫୋନଟିକୁ ଫେରାଇ ଦବା, କାରଣ ଆମେମାନେ ଦିନରେ ଗଲେ ମଣିଷମାନେ ଆମକୁ ମାରିବେ। ପିକୁ କହିଲା, ହଉ ହଉ, ଠିକ୍ ଅଛି, ଆମେ ରାତିରେ ଯାଇ ଫୋନଟିକୁ ଯେଉଁଠୁ ଆଣିଥିଲେ ସେଠାରେ ରଖିଦେବା। ସେହିଦିନ ରାତିରେ ଦୁଇଜଣ ଧୀରେ ଧୀରେ ଗାଁ ଆଡ଼କୁ ଆସିଲେ। ଓ ଲୋକଟି ଘର ଆଗରେ ଯାଇ ମୋବାଇଲଟିକୁ ରଖିଦେଲେ। ଚିକୁ କହିଲା, ଏବେ ଆଉ ମୋବାଇଲ ଭିତରୁ ପୋଲିସ ଫୋନ କରିବ ନାହିଁ କି ଭୂତ ବାହାରିବ ନାହିଁ। ପିକୁ କହିଲା, ନାଇଁ ନାଇଁ, ଏବେ ଆମେ ପୂରା ସୁରକ୍ଷିତ। ପରଦିନ ଦୁହେଁ ଗଛ ଉପରେ ବସିଥିଲେ। ଚିକୁ କହିଲା, ଆଜିଠୁ ଆମେମାନେ କାହାର ଜିନିଷ ଉଠାଇବା ନାହିଁ। ନହେଲେ ମୋବାଇଲ ଭିତରୁ ଭୂତ ଓ ପୋଲିସ ବାହାରିବ। ପିକୁ କହିଲା, ଅନ୍ୟର ଜିନିଷ ଚୋରି କଲେ ସବୁବେଳେ ସମସ୍ୟା ହିଁ ଆସିଥାଏ। ପୁଣି ଥରେ ଦୁଇ ସାଙ୍ଗ ଜଙ୍ଗଲରେ ହସଖୁସିରେ ଜୀବନ ବିତାଇବାକୁ ଲାଗିଲେ।